ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 9 ଡିସେମ୍ବର ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଡିସେମ୍ବର 9 ତାରିଖ ସୋମବାର, 2019 ମସିହା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ବିଛା 23 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦ୍ୱାଦଶୀ ଦିବା 10 ଘଟିକା 5 ମିନିଟ ପର୍ଯ୍ୟନ୍ତ, ଦ୍ୱିଜ ନକ୍ଷତ୍ର ନିଶାନ୍ତ 5 ଘଟିକା 49 ମିନିଟ ପର୍ଯ୍ୟନ୍ତ, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 9 ଘଟିକା 7 ମିନିଟରୁ ଦିବା 11 ଘଟିକା 17 ମିନିଟ ମଧ୍ୟେ, ଦିବା 7 ଘଟିକା 42 ମିନିଟରୁ ଦିବା 11 ଘଟିକା 12 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ନବମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କର ଧର୍ମକର୍ମ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ରହିବେ। ଧାର୍ମିକ ଗ୍ରନ୍ଥରେ ବି ଖାସ୍ ରୁଚି ରହିବ। ତା ସହିତ ଏହି ସମୟରେ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କରେ ବି ମଧୁରତା ଆସିବ, ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ସମୟଟିରେ ଆପଣଙ୍କ ଭାଗ୍ୟ ବୃଦ୍ଧିର ସମୟ ଅଟେ। ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ହେବ, ତେଣୁ ସୁଖୀ ସାବ୍ୟସ୍ତ ମଧ୍ୟ ହେବେ। ବ୍ୟାପାରୀମାନେ ଯଦି ଏହି ସମୟରେ ନିବେଶ କରିବାକୁ ଚାହୁଁଥାନ୍ତି ତ ଲାଭବାନ ହେବେ। ଖାସ୍ କରି ଯାତ୍ରାରୁ ବିଶେଷ କରି ଲାଭ ପ୍ରାପ୍ତି ହେବ। ପର୍ସନାଲିଟିରେ ମଧ୍ୟ ଚାର ଚାନ୍ଦ ଦେଖିବାକୁ ମିଳିବ। ଆପଣଙ୍କର ବୁଦ୍ଧି ମଧ୍ୟ ଏହି ସମୟରେ ତେଜ ଗତିରେ କାର୍ଯ୍ୟ କରିବ। ପାରିବାରିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ମଧ୍ୟ ଆଜି ପ୍ରଶଂସିତ ହେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ କ୍ଲିୟର କରିବେ। ମ୍ୟାରେଡ ଲାଇଫରେ ବି ମଧୁରତା ଆସିବ। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଓ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 9 ଡିସେମ୍ବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।